ସାର୍ ମୋର ମୋ ଗୁରୁ ବା ସିଏ।
ସାମ୍ବାଦିକମାନେ ଯାହା ପାଇବେ, ଅନ୍ୟ
ହଁ, ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଆପଣଙ୍କ ପରିଚୟ ରଖିବେ। ଦୀର୍ଘ ବର୍ଷ ଧରି ଆମେ ସଂଗ୍ରାମ କରୁଛୁ ଲୋକଙ୍କ ପାଇଁ। ଫନି, ଫାଇଲେନ୍, ଅନେକ ବାତ୍ୟା ଏବଂ ବିପର୍ଯ୍ୟୟ ସ୍ଥିତିରେ ସବୁବେଳେ ଖୋଜା ହୁଅନ୍ତି ବିହାରୀ ବନ୍ଧୁ ପଲେଇ କିଏ, ସିଏ ଆସିଲେ ସମାଧାନ ହେବ। କାରଣ ଲୋକଙ୍କ ମନରେ ଗୋଟେ ବିହାରୀ ବନ୍ଧୁ ପଲେଇ ଗୋଟେ ଅନ୍ୟ ସ୍ଥିତିରେ ଥାଆନ୍ତି ସବୁବେଳେ। ନେତା ନ ହୁଅନ୍ତୁ, କିନ୍ତୁ ଲୋକଙ୍କ ହୃଦୟ ଭିତରେ ଥାଆନ୍ତି। ବିହାରୀ ବନ୍ଧୁ ପଲେଇଙ୍କି ଅନେକ ଲୋକ ପରିଚିତ। ଆମେ ନୁହଁ, ଆଜି ନୁହଁ, ଦୀର୍ଘ 45 ବର୍ଷ, 50 ବର୍ଷ ଧରିକି ଲୋକ ଜାଣିଛନ୍ତି। କିନ୍ତୁ କ'ଣ ରଖିବେ ତାଙ୍କ ଉପରେ ବାର୍ତ୍ତା? କାହିଁକି ଆଜି ବିହାରୀ ବନ୍ଧୁ ପଲେଇ ନିଷ୍କ୍ରିୟ?
ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ସଭାପତି ଦେବରାଜ ବଳିୟାର ସିଂ। ଆଜି ଯେଉଁ ପ୍ରଶ୍ନ କଲେ, ଆମେ ଦୀର୍ଘ ଦିନ ହେଲା ଇଏ ଫନି ଆନ୍ଦୋଳନ, ତା ପୂର୍ବରୁ ଫାଇଲିନ ଆନ୍ଦୋଳନ କରିକିରି ଆମେ ଲୋକଙ୍କୁ କିଛି ସାହାଯ୍ୟ କରିଥିଲୁ। ଲୋକମାନେ ପାଉଛନ୍ତି, ପାଇଛନ୍ତି ଏବଂ ପାଉଛନ୍ତି। ଏବଂ ସେଥିରେ ସେଇ ଫାଇଲିନରେ ଗୋଟେ ଜନସ୍ୱାର୍ଥ ମାମଲା ହେଇଥିଲା, ସେ ଆସି ନିଷ୍ପତ୍ତି ହେଇଗଲାଣି। ଏବେ ଯେଉଁ ଫନି ମହାବାତ୍ୟା ଚାଲିଛି, ଦୀର୍ଘ ଦିନ ହେଲା ସେଇ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ବିହାରୀ ବନ୍ଧୁ ପଲେଇଙ୍କି କ୍ୟାଣ୍ଡିଡେଟ୍ କରୁଛୁ। କାହିଁକି ଯିଏ ଆଜିର ବିଜେପି ଦଳର MP candidate, parliament ସଦସ୍ୟ ହେବାକୁ ଯାଉଛନ୍ତି, ସମିତି ପାତ୍ର ମହୋଦୟ, ସେ ଦିନେ କୋଶ୍ଚିନ୍ କରିଦେଲେ ଆସେମ୍ବଲିରେ ଏବଂ କଲେକ୍ଟରଙ୍କ ପାଖରେ ଧାରଣାରେ ବସିଲେ, ଇଏ ଅମୁକ ଦଳ, ବିଜେଡ଼ି ଦଳ ଲୋକ ନେଇଯାଉଛନ୍ତି, ଗରିବ ଲୋକ ନେଇଯାଉଛନ୍ତି, ତେଣୁ ଏଇଟାକୁ ବନ୍ଦ କର।
ସମ୍ବିତ ପାତ୍ର।
ଯେ 6 ଜଣ ବିଧାୟକଙ୍କୁ ଧରି ବସିଲା ଦ୍ୱାରା ସେ ବନ୍ଦ ହେଇଗଲା। ତାଙ୍କୁ ବିଜେଡ଼ି ଦଳର ଯିଏ ସକ୍ରିୟ ହେଇକିରି ଥିଲେ ସଞ୍ଜୟ ଦାସ ବର୍ମା ମହୋଦୟ, ସେ ତାଙ୍କୁ କାଉଣ୍ଟର କଲେନି ଲୋକଙ୍କୁ। ସିଏ କହିଲେନି ମୋର 20,000 ଲୋକ ଅଛନ୍ତି, 20,000 ଲୋକଙ୍କୁ ଦେଇଦିଅ, ଗରିବ ଲୋକ ନିଅନ୍ତୁ, ଧନୀ ଲୋକ ନିଅନ୍ତୁ, ମୋ ଦଳ ଲୋକ ନିଅନ୍ତୁ। ସିଏ କଥା ରଖିଲେନି କି ସଞ୍ଜୟ ଦାସ ବର୍ମା ତାଙ୍କୁ କାଉଣ୍ଟର କଲେନି। ଓଡ଼ିଶା ଗଭର୍ଣ୍ଣମେଣ୍ଟଟା ତାଙ୍କ ହାତରେ ଥିଲା। ଇଏ କହିପାରିଥାନ୍ତେ ଯେ ବର୍ତ୍ତମାନ ଯିଏ ନେଉଛି ନେଉ, ଟଙ୍କା ଆସିଛି ମାନେ ଯୋଗ୍ୟ ହିତାଧିକାରୀମାନେ ପାଇଯାଆନ୍ତୁ। ସେତକ ସେ କଲେନି। ଆଜି ଦିନରେ ତାର ଫଳାଫଳ ଫଳିଲା। ଯେଉଁ ଗତ ଥର ବିଧାୟକ ଥିଲେ, ତା ଭୟରେ ସେ ଆଉ କ୍ୟାଣ୍ଡିଡେଟ୍ ହେବା ପାଇଁ ସାହସ କଲେନି। ଯେତିକି ସେ ସମିତି ପାତ୍ର ଆଗ ମୁହଁରେ ଥାଆନ୍ତୁ, ନହେଲେ ବେବି ମହାପାତ୍ର ଆଗରେ ଥାଆନ୍ତୁ, ତା ଭୟରେ ସେ କ୍ୟାଣ୍ଡିଡେଟ୍ ହେବା ପାଇଁ ଚାହିଁଲେନି। ତାପରେ ଯେଉଁ ସଞ୍ଜୟ ଦାସ ବର୍ମା ସବୁ ଜିଲ୍ଲା ପରିଷଦଙ୍କୁ ଜିତେଇ, ସରପଞ୍ଚମାନଙ୍କୁ ଜିତେଇ, ବ୍ଲକ ଚେୟାରମ୍ୟାନ୍ ତିନିଟା କି ଗଢ଼ି, ସବୁ ଗଢ଼ି ସାରିଲା ପରେ ଏଇ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିକି ଭୟ କରି ଯାଇ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପଶିଛନ୍ତି। ତେଣୁ ଶାସ୍ତ୍ର କହେ, ପଳାଇ ପଶିବି କାହିଁ ଯେ ତିନି ଭୁବନେ ଠାବନି, ସେଇଭଳିଆ ଅବସ୍ଥା ହେଉଛି।
ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ଆପଣ କହୁଛନ୍ତି ସିଧାସଳଖ ତିନି ଯେଉଁ ବାକ୍ୟରେ ଆପଣ ରଖିଲେ ସିଧାସଳଖ, ଦେଖନ୍ତୁ, ଗୋଟେ ଅଭିଜ୍ଞତା ଭିତରେ ଆପଣ ଆପଣଙ୍କର ବୁଦ୍ଧିଜୀବୀ ହିସାବରେ ବ୍ରହ୍ମଗିରି ସବୁବେଳେ ଚାହେଁ ବିକାଶ ଚାହେଁ ଏବଂ କିଏ କରିଛି ବିକାଶ? ଉପାସନା ମହାପାତ୍ର ବର୍ତ୍ତମାନ ମଇଦାନକୁ ଓହ୍ଲେଇଛନ୍ତି। ଏବେ ସଞ୍ଜୟ କୁମାର ଦାସଙ୍କ ବରଙ୍ଗା ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ ବ୍ରହ୍ମଗିରିରେ, ଆପଣ ଜାଣିଥିବେ, ଖବରକାଗଜ, ଗଣମାଧ୍ୟମ ସବୁ ଦେଖେଇଛି। କିନ୍ତୁ ଏବେ କ'ଣ କାହାକୁ ରଖିବେ ଆପଣ? ଯେଉଁ ବିହାରୀ ପଲେଇକୁ ରଖିଛନ୍ତି, ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇବେ ବୋଲି ସ୍ୱାଧୀନ ପ୍ରାର୍ଥୀ ହିସାବରେ, କ'ଣ କହିବେ ଏହା ଉପରେ?
ଏହାପରେ ଆପଣ ଯେଉଁ ପ୍ରଶ୍ନ କଲେ, କିନ୍ତୁ ଗଲା ଜାନୁଆରୀ 6ରୁ ଆମର ଆସେମ୍ବଲି ଘେରାଉ ହେଲା। ସେଇ ଦିନଠୁ ଆନ୍ଦୋଳନ ଲାଗିଲା ଯେ ଜନଗର୍ଜନ କରାହେଲା କଲେକ୍ଟର ଅଫିସ ଆଗରେ ଏବଂ ରାଜରାସ୍ତା ବନ୍ଦ କରାହେଲା। ଆଉ ଥରେ BDO office ଘେରାଉ ହେଲା।
ନା, ସମ୍ପୂର୍ଣ୍ଣ କରିଛନ୍ତି, କିନ୍ତୁ ବିହାରୀ ବନ୍ଧୁ ପଲେଇ କ'ଣ ଆପଣଙ୍କୁ ଦିଗ୍ଦର୍ଶନ ଦେବେ ଆଗାମୀ ଦିନରେ, ସେଇଟା ହେଉଛି ମୁଖ୍ୟ ଆପଣଙ୍କରଠୁ ଜାଣିବାକୁ।
ଏବଂ ତେଣୁ ଆମେ ଯାହାଙ୍କୁ କ୍ୟାଣ୍ଡିଡେଟ୍ କରିଛୁ, ଯେହେତୁ ବ୍ରହ୍ମଗିରିର ଦୁଃଖ ସୁଖରେ କେଉଁମାନେ ଭାଗିଦାର ନାହାନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଭାଗିଦାର ନାହାନ୍ତି, ସିଏ ସବୁବେଳେ ଭାଗିଦାର। କେମିତି ବ୍ରହ୍ମଗିରିରେ ସାବତ କାଣିଆ, ଯେତିକି କାଣିଆ କଥା, ଯେତିକି ଚାଷୀମାନଙ୍କ କଥା ମନରେ ଅଛନ୍ତି, ଅନ୍ୟ କ୍ୟାଣ୍ଡିଡେଟ୍ଙ୍କ ମନରେ ନାହିଁ। କେବଳ ଭୋଟ ସମୟରେ ପଇସା ଖର୍ଚ୍ଚ କରି ଲୋକଙ୍କୁ ଗ୍ୟାଦରିଂ କରୁଛନ୍ତି, କିନ୍ତୁ ଚାଷୀମାନେ କେମିତି ଉପକୃତ ହେବେ, ଗରିବ ଲୋକ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେ କେମିତି ପାଇବେ ଫନି ସହାୟତା ରାଶି ଆଉ 4 ଲକ୍ଷ ଟଙ୍କାର ସୁରକ୍ଷିତ ବାସଗୃହ ତାଙ୍କ ଦେହରୁ ସେ କାଢ଼ିକିରି କହୁନାହାନ୍ତି, ଯେଉଁଟାକି ଭାରତୀୟ ସମ୍ବିଧାନରେ ଅଛି 21ତମ ଧାରାରେ, ଜାତିସଂଘରେ 56ଟା ଦେଶ ବସି ଫାଇନାଲ୍ ହେଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ବ୍ୟକ୍ତିମାନେ ପାଇବେ 4 ଲକ୍ଷ ଟଙ୍କାର ସୁରକ୍ଷିତ ବାସଗୃହ। ଇଏ ଓଡ଼ିଶା ସରକାର ନଦେଲେ ମଧ୍ୟ, କେନ୍ଦ୍ର ସରକାର ନଦେଲେ ମଧ୍ୟ, କୋର୍ଟ ପାଖରେ ସେ ଯେ ଗୋଟେ ପଲ୍ଲାରେ ଛିଡ଼ା ହେଲେ ଆମେ ଗୋଟେ ପଲ୍ଲାରେ ଛିଡ଼ା ହେଉଛୁ। ଆମେ ବି କୋର୍ଟ କରିକି ଯେମିତି ହେଲେ ଆଣିବୁ, ଯେମିତି ଫାଇଲ୍ ନିମୁକି ଆଣିଲୁ।
ଦେଖନ୍ତୁ, ଗୋଟିଏ ପଟେ ବିଜୁ ଜନତା ଦଳ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହେଉଛି। ଉମାକାନ୍ତ ସାମନ୍ତରାୟ ଜଣେ ସତ୍ୟବାଦୀର ବିଧାୟକ, ଯାହାଙ୍କ ନାଁ ବର୍ତ୍ତମାନ ବ୍ରହ୍ମଗିରିରେ ଚର୍ଚ୍ଚାରେ ପାଲଟିଛି। କିନ୍ତୁ ଗୋଟିଏ ପଟେ ଉମାକାନ୍ତ ସାମନ୍ତରାୟ ଆଉ ଗୋଟେ ପଟେ ଉପାସନା ମହାପାତ୍ର, ବିହାରୀବନ୍ଧୁ ପଲେଇ କ'ଣ କରିବେ? ଆପଣ କ'ଣ ରଖିବେ ମୁଦ୍ଦା ଲୋକଙ୍କ ପାଇଁ?
ସେ ଯିଏ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ ଯୁଦ୍ଧକୁ, ସେତେବେଳେ ରାବଣ ପରିହାସ କରିଥିଲା ଛୋଟ ପିଲାଟା ବୋଲି। ତେଣୁ ଆମ ଦଳ କିଛି ଛୋଟିଆ ନୁହଁ। ଆମ ପାଖରେ 7568 ଲୋକ ଅଛନ୍ତି ଫନି ମହାବାତ୍ୟାର, 17,000 ଲୋକ ଅଛନ୍ତି 95,000 ପାଇକି ଯିଏ 4 ଲକ୍ଷ ଟଙ୍କାର ଘର ପାଇବେ। ଏବଂ ଯେଉଁ ଫାଇଲ୍ ଘର ଚାଲିଛି 3 ଲକ୍ଷ ଟଙ୍କିଆ ଘର, ସେମାନଙ୍କ ଭିତରୁ ମିନିମମ୍ 3708 ଲୋକ ଅଛନ୍ତି। ଆଉ ଅନେକ ଆମର ଲେଫ୍ଟ ଓଭର ଯେଉଁଟାକି ହେଇଥିଲା ଜନସ୍ୱାର୍ଥ ମାମଲା, ସେଥିରୁ 830 ଲୋକ ଅଛନ୍ତି। ତେଣୁ ଏଇ ଲୋକ ତ କି ସମସ୍ତଙ୍କ ପାଖକୁ ଆମେ ଯାଇ ପହଞ୍ଚୁ ଏବଂ ସେ ନ୍ୟାୟ ପାଉଛନ୍ତି। ସେ ଆମର ଆତ୍ମବିଶ୍ୱାସ ଅଛି, ସେ ଆମ ସପକ୍ଷରେ ଯିବେ। ଯେଉଁ ଦଳ ଏଇନା ଆସିକିରି ଭୋଜି ଦେଉଛି ଦଉ, ଯେଉଁ ଦଳ ଗାଡ଼ିରେ ତେଲ ପକାଉଛି ତା ପଛରେ ଯାଆନ୍ତୁ, କିନ୍ତୁ ଆମର ଆତ୍ମବିଶ୍ୱାସ ଅଛି, ଆମ କ୍ୟାଣ୍ଡିଡେଟ୍କି ସେ ଭୋଟ ଦେବେ।